ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଛତ୍ରପୁର ଶାଖା ଶାନ୍ତି ଅନୁଭୂତି କେନ୍ଦ୍ର ଆନୁକୂଲ୍ୟରେ ଗତ ରବିବାର ଏକ ବିଶାଳ ଆଧ୍ୟାତ୍ମିକ ସମାବେଶର ଆୟୋଜନ ହୋଇଯାଇଛି। ଏହି ସମାବେଶରେ ବ୍ରହ୍ମାକୁମାରୀ ସଂସ୍ଥାନ ପକ୍ଷରୁ ଗଞ୍ଜାମ, ଗଜପତି ଜିଲ୍ଲାସ୍ତରୀୟ ବିଭିନ୍ନ ସ୍ଥାନର ବ୍ରହ୍ମାକୁମାରୀ ଶାଖାର ମୁଖ୍ୟ ସଞ୍ଚାଳିକା, ସକ୍ରିୟ ସଦସ୍ୟ ମଣ୍ଡଳୀ, ବ୍ରହ୍ମାକୁମାରୀ ଭାଇ ଓ ଭଉଣୀ ଯୋଗଦେଇ ଶିବ ପରମ୍ପରା ମହତ୍ତ୍ୱ ଓ ଶିବ ପରମାତ୍ମାଙ୍କ ସନ୍ଦେଶ କିପରି ସମଗ୍ର ଜଗତରେ ଶାନ୍ତି ପ୍ରତିଷ୍ଠା ଲାଭ କରିବ, ସେ ନେଇ ଦକ୍ଷିଣ ଓଡ଼ିଶା ନେତୃତ୍ୱ ବହନ କରିଥିବା ରାଜଯୋଗିନୀ ମାଳାଜୀ ଉପଦେଶାମୃତ ପ୍ରଦାନ କରିଥିଲେ। ମଧ୍ୟାହ୍ନରେ ବ୍ରହ୍ମଭୋଜନ ପରେ ଆଧ୍ୟାତ୍ମିକ ଶିବ ସନ୍ଦେଶ ବାର୍ତ୍ତା ନେଇ ଏକ ଶାନ୍ତି ସଭାବନା ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏହି ଶାନ୍ତି ସଭାବନା ରାଲିକୁ ବରିଷ୍ଠ ସମାଜସେବୀ ଭାଗୀରଥୀ ବେହେରା ଶିବ ପରମାତ୍ମାଙ୍କ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଶେଷରେ ଏହି ଶାନ୍ତି ସଭାବନା ରାଲି ଆମ ରିକାପଲ୍ଲୀସ୍ଥ ଶାନ୍ତି ଅନୁଭୂତି କେନ୍ଦ୍ର ଆଶ୍ରମରେ ପହଞ୍ଚିଥିଲା।